ଆଜିର ବନ୍ୟା ସ୍ଥିତି ସମ୍ପର୍କରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ମହାନଦୀରେ ଆମେ ଯେଉଁ ଗତକାଲି 5,50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି ଏବଂ ବର୍ତ୍ତମାନ ପାଖାପାଖି 4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ। ଏବଂ ସେକେଣ୍ଡ ପ୍ରତି ଆମେ ଯେଉଁ 28ଟା ଗେଟ୍ ଆମର ଥିଲା, ତା ଦେଇକି 4,84,000 କ୍ୟୁସେକ୍ ପାଣି ବର୍ତ୍ତମାନ ଆମେ ନଦୀକୁ ଛାଡ଼ୁଛୁ, ଯାହାଫଳରେ ଆମେ ଯେଉଁ ଗତକାଲି କହିଥିଲୁ ଯେ ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ। ତାପରେ ଯିବା ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ରାଜଘାଟଠାରେ ବର୍ତ୍ତମାନ ତାହା 10.59 ମିଟର ଅଛି, ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟର ହିସାବରେ ବଢ଼ୁଛି। ଏବଂ ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11 ମିଟର ପର୍ଯ୍ୟନ୍ତ ପହଞ୍ଚିବ, ଏଇ 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ଆମେ ମଧ୍ୟ ସେଥିରେ ଆଶା କରୁଛୁ 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ, ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି। ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର 2 ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ, BDO, ତହସିଲଦାର ଏବଂ ପୋଲିସ ଷ୍ଟେସନର ଆମର IIC ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ସମସ୍ତେ ସଜାଗ ହେଇକି ଅଛନ୍ତି ଆଉ ପୁରା ସଚେତନ ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ପାଖରେ ଆମେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ସଫିସିଏଣ୍ଟ ଟିମ୍ ମଧ୍ୟ ରଖିଛୁ। ତେଣୁ ଯେକୌଣସି ପ୍ରକାରର ପରିସ୍ଥିତି ଉପୁଜିଲେ ତାକୁ ସେମାନେ ତତ୍କ୍ଷଣାତ୍ ଆଟେଣ୍ଡ କରିପାରିବେ। ତେବେ ଆମର ବିଶ୍ୱାସ, ସୁବର୍ଣ୍ଣରେଖାର ଯେଉଁ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧା ସୃଷ୍ଟି କରିବ ନାହିଁ। ଯେଉଁ 11.5 ମିଟର ରହିବ, ତାହେଲେ ସେଥିରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ବନ୍ୟା ପରିସ୍ଥିତି ଯେଉଁ ଥିଲା, ଯେଉଁ ଲେଭେଲ୍ ଥିଲା, ତା ଯଥେଷ୍ଟ କମିଛି। ତେଣୁ ସେଠି ମଧ୍ୟ ଆହୁରି ଆଶଙ୍କା ନାହିଁ, କୌଣସି ଆଡ଼ିସନାଲ୍ ସମସ୍ୟା ହେବାର କୌଣସି ଆମେ ଆଶଙ୍କା କରୁନାହୁଁ। ଆଉ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସେମିତି କେଉଁଠି ବିଶେଷ କିଛି ବର୍ଷା ହେଇନାହିଁ। ତେଣୁ ବର୍ତ୍ତମାନ ମୋଟାମୋଟି ଭାବେ ପରିସ୍ଥିତି ଭଲ ଅଛି। ସୁବର୍ଣ୍ଣରେଖା ଟିକିଏ ରାଇଜ୍ କରୁଛି, କିନ୍ତୁ ସେ ରାଇଜ୍ କଲେ ବି ବିଶେଷ ଅସୁବିଧା ହେବ ନାହିଁ ବୋଲି ଆମର ବିଶ୍ୱାସ। ଆଉ ଆଗାମୀ ଲଘୁଚାପ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ଭାରତୀୟ ପାଣିପାଗ କେନ୍ଦ୍ରରୁ ତରଫରୁ ଏପର୍ଯ୍ୟନ୍ତ କୌଣସି ସେମିତି ସତର୍କ ସୂଚନା ଆସିନାହିଁ ଯେଉଁଠି ଆମେ ବ୍ୟସ୍ତ ହେଇକି କିଛି ଆକ୍ସନ୍ ନେବା। ତେବେ ଆମେ ସମସ୍ତେ ସଜାଗ ଅଛୁ, ସରକାର ସଜାଗ ଅଛନ୍ତି, ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ଆଉ ଯଦି କୌଣସି ସେମିତି ଖବର ଆମକୁ ଯେତେବେଳେ IMD ତରଫରୁ ଦିଆଯିବ, ଆମେ ତତ୍କ୍ଷଣାତ୍ ଜନସାଧାରଣଙ୍କୁ ଜଣାଇଦେବୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ କେହି ଆଶଙ୍କା ବ୍ୟକ୍ତ କରି ଆମେ ବ୍ୟସ୍ତ ହେବା ନାହିଁ। ଆମେ ଠିକ୍ ସମୟରେ ସଠିକ୍ ସୂଚନା ଆମେ SRC କାର୍ଯ୍ୟାଳୟ ତରଫରୁ ଜନସାଧାରଣଙ୍କୁ ଜଣାଇଦେବୁ। ଧନ୍ୟବାଦ।